ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଫୁଲ୍ ଓଡ଼ିଆ ସେଟ୍ ଆମେ 4 ଦେଖିବା, ଯାହାକି ଓଡ଼ିଆ ଗ୍ରାମାର ସ୍ପେଶିଆଲ ଆପଣଙ୍କର OPSC ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ଯେଉଁମାନେ ଚାହୁଁନ୍ତି ଡେଲି ଫ୍ରି କ୍ଲାସ୍ କରିପାରିବେ, କେବଳ ପ୍ରାକ୍ଟିସ୍ ସେକ୍ସନ୍, ଆପଣ 6ଟା ବେଳେ ଜଏନ୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ସେୟାର କରିଦେବି, ତାକୁ ଜଏନ୍ କରିଦେବେ। ଅନଆକାଡେମୀ ମାଧ୍ୟମରେ ପିଲାମାନେ ଆମର OAS ପାଇଁ ବ୍ୟାଚ୍ କୋର୍ସ ଚାଲିଛି। OAS prelim special batch course ଚାଲିଛି। ଆପଣ 3 ମାସ ପାଇଁ ଜଏନ୍ କରିପାରିବେ ପ୍ରିଲିମ୍ ପାଇଁ। ନାହିଁ ତ ASO ପାଇଁ ମଧ୍ୟ 3 ମାସ ଜଏନ୍ କରିପାରିବେ। ଏବେ ବି ଟାଇମ୍ ଅଛି। ଯଦି ଆପଣ ଏବେ ଜଏନ୍ କରୁଛନ୍ତି, ଆପଣ 2 ମାସ କ୍ଲାସ୍ କରିବେ, ଯେଉଁ ସବୁ କ୍ଲାସ୍ ସରିଯାଇଛି ତାକୁ ରେକର୍ଡ଼ିଂ ଭର୍ସନ୍ ମଧ୍ୟ ଦେଖି କ୍ଲିୟର କରିପାରିବେ ସିଲାବସ୍। ତ ଦେଖନ୍ତୁ, ଅଫର୍ ଅଛି ଆପଣ 20% ଡିସକାଉଣ୍ଟ। ଏ ଅଫର୍ କେବଳ 27ରୁ 30 ଭିତରେ ଅଛି। ଯଦି ଆପଣ ଏବେ ଜଏନ୍ କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ଆପଣଙ୍କୁ ମିଳିବ ଅଲ୍ ସବସ୍କ୍ରିପସନ୍ ମାଧ୍ୟମରେ। ଏବଂ କେମିତି ଆପଣ ଜଏନ୍ କରି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଅନଆକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଆକାଡେମୀ ଲର୍ଣ୍ଣର ଆପ୍। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ OPSC goal choose କରିବେ ଷ୍ଟେଟ୍ PSC। ତାପରେ ଦେଖିବେ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 20% ଡିସକାଉଣ୍ଟ ଲିଙ୍କ୍ ଗୋଟେ ସେୟାର କରିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ମାସ, 6 ମାସ ଯେତିକି ଦରକାର ଆପଣ OAS ପାଇଁ କରନ୍ତୁ, ASO ପାଇଁ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଇଏ ସବୁ ଡିସକାଉଣ୍ଟ ହେଇକି 20% ଆପଣଙ୍କୁ ଆସିବ। ଯାହା ବି ଡାଉଟ୍ ଏ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ how to join Unacademy. କେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ? ଯେଉଁ ଲେଖିଛି, କେଉଁ ନୁହଁ, ଯେଉଁ ହେବ। ଏବଂ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର? ଆକାଂକ୍ଷା ରୁହେ ନାହିଁ କିନ୍ତୁ ବାକ୍ୟ ଅର୍ଥ ସମ୍ପୂର୍ଣ୍ଣ ହୋଇଥାଏ, ତାକୁ ଆମେ ସମାପିକା କ୍ରିୟା ବୋଲି କହିପାରିବା। କ୍ରିୟାର ଅର୍ଥ କ'ଣ ପଚାରିଛି। କ୍ରିୟାର ଅର୍ଥ ପିଲାମାନେ ହେଲା ସେ କାର୍ଯ୍ୟ। କ୍ରିୟା ମାନେ ହିଁ କାର୍ଯ୍ୟ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳିଥାଏ? ଆମକୁ କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳିଥାଏ? ଗୋଟେ କାଳ, ପୁରୁଷ ଏବଂ ବଚନର ଧାରଣା ମିଳିଥାଏ। କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡକୁ ଆମେ ପିଲାମାନେ ଏଠି ଧାତୁ ବୋଲି କହିଥାଉ। କ୍ରିୟାପଦର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। କେଉଁଠି ଗୋଟେ ପ୍ରେରଣାର୍ଥକ କ୍ରିୟା? ପିଲାମାନେ, ପ୍ରେରଣାର୍ଥକ କ୍ରିୟାରେ ଅ, ଆ, ଏ କାରାନ୍ତ ଥିବ। ତ ଏଠି ଭସାଇବା, ଗୋଟେ କାମ ଅନ୍ୟ ଦ୍ୱାରା କରାଇବାର ଅର୍ଥ ପ୍ରକାଶ କଲେ ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା କୁହାଯାଏ? ସେମ୍ ଆନ୍ସର, ଜଣେ କାହାକୁ ଅନ୍ୟ ଦ୍ୱାରା କାର୍ଯ୍ୟ କରାଇଲେ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିପାରୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି ପିଲାମାନେ, ଖାଉଅଛି, କହିଲେ, ଶୋଇବ, ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ପିଲାମାନେ ଦେଖ, ଖାଉଅଛି, କହିଲେ, ଶୋଇବ। ଖାଉଅଛି ଗୋଟେ ସକର୍ମକ ହେଇପାରିବ, କହିଲେ ଗୋଟେ ସକର୍ମକ ହେଇପାରିବ, କିନ୍ତୁ ଶୋଇବ ଗୋଟେ ଅକର୍ମକ। ତ ସକର୍ମକ ଅକର୍ମକ ହେବନି। ସକର୍ମକ ହଉ ବା ଅକର୍ମକ ହଉ, ଏ ଦୁଇଟା ପିଲାମାନେ ଗୋଟେ ସମାପିକା କ୍ରିୟାକୁ ବୁଝେଇବ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କେଉଁ କ୍ରିୟା କହନ୍ତି? କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। କେଉଁଟି ଶୁଦ୍ଧ ଶବ୍ଦ? ଜ୍ୟେଷ୍ଠ ସ୍ପେଲିଂ, କେଉଁଟା ଶୁଦ୍ଧ ଶବ୍ଦ? ଆନ୍ସର ହେବ ଜ୍ୟେଷ୍ଠରେ ଏ। କେଉଁଟି ଠିକ୍? ନୀରବ, ନିରୋଗ, ନିରଦ, ନିରୋଗ। କେଉଁଟା ଠିକ୍? ଆନ୍ସର ହେବ ନୀରବ। କେଉଁଟି ଠିକ୍ ଶବ୍ଦ ବାଛ? ରବୀନ୍ଦ୍ର ସ୍ପେଲିଂ। ରବୀନ୍ଦ୍ରର ପିଲାମାନେ କେଉଁଟା ଠିକ୍ ଆନ୍ସର ହୋଇଥାଏ? ରବୀନ୍ଦ୍ରରେ ଆପଣଙ୍କ ଦୀର୍ଘଇକାର ହୋଇଥାଏ ରବୀନ୍ଦ୍ର। କେଉଁଟି ଠିକ୍ ଶବ୍ଦ ବାଛ? ଶୀର୍ଷ। ଶୀର୍ଷରେ କେଉଁଟା ଠିକ୍ ହେବ? ଶୀର୍ଷରେ ତାଲବେଶ ଦୀର୍ଘଇକାର ହୋଇଥାଏ ଏବଂ ମୂର୍ଦ୍ଧନ୍ୟ ରେଫ ହୋଇଥାଏ। କେଉଁଟି ଠିକ୍ ଶବ୍ଦ? ପୁରସ୍କାର। ପୁରସ୍କାର ହର୍ଷଉକାର ପର ହର୍ଷୌତ ହୋଇଥାଏ ପୁରସ୍କାର, କିନ୍ତୁ ମୂର୍ଦ୍ଧନ୍ୟ ହୁଏ ନା ଦନ୍ତେଶ ହୁଏ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ପୁରସ୍କାରରେ ପିଲାମାନେ ଏଠି ଦନ୍ତେଶ ହୋଇଥାଏ। କେଉଁ ବାକ୍ୟଟି ଠିକ୍? ସୁଧି ଅସୁଧି ପଚାରିଛି, କିନ୍ତୁ ବାକ୍ୟ ଦ୍ୱାରା ପଚାରିଛି। କେଉଁ ବାକ୍ୟଟି ଠିକ୍ ଏଠି ହେବ ପିଲାମାନେ? ଆ ମଧ୍ୟରୁ କେଉଁଟା ଠିକ୍ ବାକ୍ୟ ହେବ? ତ ପକ୍ଷୀ ପିଲାମାନେ ଦୀର୍ଘଇକାର ହୋଇଥାଏ, କିନ୍ତୁ ଟରେ ଟି, ଯେଉଁ ପକ୍ଷୀ ଟି, ଟିରେ ହେଇଥାଏ ହର୍ଷଇକାର। ପକ୍ଷୀ ଦୀର୍ଘଇକାର କିନ୍ତୁ ଟରେ ହର୍ଷଇକାର। ତା ଦେଖ କେଉଁ ଅପସନ୍ ଠିକ୍ ହେବ ଏଠି? ପକ୍ଷୀ ଟି, ପକ୍ଷୀ ଟିରେ ପିଲାମାନେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଛି କେଉଁଠି ଠିକ୍? ଧୂମ୍ରପାନ ହୁଏ ନା ଧୂମପାନ ହୋଇଥାଏ?
ଏଠି ରାଇଟ୍ ଆନ୍ସର ହେବ ଧୂମପାନ ନିଷେଧ। ଓଡ଼ିଆରେ ଧୂମପାନ ହେଇଥାଏ, ହିନ୍ଦୀରେ ଧୂମ୍ର ହୋଇଥାଏ। କେଉଁଠି ଠିକ୍ ବାକ୍ୟ? ଦେଖ, ଗୋଟେ ଠିକ୍ ବାକ୍ୟ। ଦୁରାବସ୍ଥା ନା ଦୁରବସ୍ଥା? ଆକ୍ଚୁଆଲି ପିଲା ମନେ ରଖ, ଦୁରବସ୍ଥା ହୋଇଥାଏ, ହେଲା, ଦୁରା ନୁହଁ, ଦୁରବସ୍ଥା, ହସଉକାର ହେଇଥାଏ। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। କେଉଁଠି ଠିକ୍? ଆନ୍ସର ହେବ ସାବଧାନତା ସହକାରେ ଚାଲନ୍ତୁ, ସାବଧାନ ସହକାରେ। ଠିକ୍ ବାକ୍ୟଟି ବାଛ। 40 ନମ୍ବର। ଠିକ୍ ବାକ୍ୟଟି ବାଛ। ପ୍ରତି ଘରେ ଦୀପ ଜାଳ। କାଳ କାହାକୁ କୁହାଯାଏ? କାଳ କାହାକୁ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। କାଳ କାହାକୁ କୁହାଯାଏ? କ୍ରିୟା ଘଟିବା ସମୟକୁ ଆମେ କାଳ ବୋଲି କହିବା। କ'ଣ ଘଟିବା ସମୟକୁ କାଳ କୁହାଯାଏ? ଓଲଟା କ୍ୱେଶ୍ଚିନ୍ ଦେଲା, ସେ କ୍ୱେଶ୍ଚିନ୍ ଓଲଟା ଦେଇଦେଲା ନା, କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ତ୍ରିଧା ବିଭକ୍ତ କାଳ କ'ଣ? ଏଇଟା ପିଲାମାନେ ପିଲାଙ୍କୁ କନଫ୍ୟୁଜନ କରାଏ, ଆଉ ମାନେ ବୁଝ। ତ୍ରିଧା ବିଭକ୍ତ ମାନେ ତ୍ରିଧା ମାନେ ତିନି, ତିନି ଯେଉଁ ବିଭକ୍ତ ହୋଇଛି କାଳକୁ, ସେ କେଉଁ କେଉଁ କାଳ ବୁଝାଯାଏ? ଆପଣ ସିରିଏଲ କାଳ ଲେଖିବେ, ଆଗ ଲେଖିବେ ବର୍ତ୍ତମାନ, ତାପରେ ଅତୀତ, ତାପରେ ଭବିଷ୍ୟତ। ଯାହା ଜାଣିଛନ୍ତି ସେୟା ଲେଖିବେ, କିଛି ନୂଆ ଜିନିଷ ଏଇଟା ନୁହଁ। କେଉଁଟି ଅନୁମାନିକ ବର୍ତ୍ତମାନ କ୍ରିୟା? ଏଇଟା ହେଉଛି ଆପଣ ମନେ ପକାଇ ଦେବେ 485 ଫର୍ମୁଲା। 4ରେ ବର୍ତ୍ତମାନ, 8ରେ ହେଉଛି ଅତୀତ, ଭବିଷ୍ୟତ 5। କେଉଁଟି ଆନୁମାନିକ ବର୍ତ୍ତମାନ କ୍ରିୟା? ପଢ଼ୁଥିବ, ପଢ଼ିଥିବ, ନ ପଢ଼ିବ, ପଢ଼ିବ। ଆନ୍ସର ହେବ ପଢ଼ୁଥିବ। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? ହୁଅନ୍ତା, ହୋଇନଥାନ୍ତା, ହେଉଥାନ୍ତା, ହେଉ ଆସୁଥାନ୍ତା। ସମ୍ଭାବ୍ୟ ହେଇଯିବ ହେଉଥାନ୍ତା। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଏବେ ଆପଣଙ୍କୁ କହିଥିଲି 4, 8, 5। 4 ବର୍ତ୍ତମାନ, ଅତୀତ 8, ତ ଏଠି 8 ଭାଗରେ ବିଭକ୍ତ। କ୍ରିୟାରେ 6 ଛାଛି ବ୍ୟବହାର ହେଲେ କେଉଁ କାଳ ହୋଇଥାଏ? ଗୋଟେ କ୍ରିୟାରେ ଆମେ 6 ଛାଛି ବ୍ୟବହାର ହେଲେ କେଉଁ କାଳ କହିଥାଉ? ଅତୀତ, ବର୍ତ୍ତମାନ, କାଳ ନୁହେଁ, ଭବିଷ୍ୟତ। କ୍ରିୟାରେ 6 ଛାଛି ବ୍ୟବହାର ହେଲେ ଏଠି ଖାଉଛି, ଯାଉଛି, ବର୍ତ୍ତମାନ ବୁଝାଏ। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ। ଅତୀତ ମାନେ ପିଲାମାନେ ଯାହା ଘଟିଯାଇଛି, ଭୂତ୍ୟ, ଭୂତ୍ୟ ଭବିଷ୍ୟତ କୁହନ୍ତି, ଭୂତ ହେବ। କେଉଁଠି ଅତୀତ କାଳ ପଚାରିଛି? କେଉଁଠି ଗୋଟେ ଅତୀତ କାଳ ପଚାରିଛି? ଆନ୍ସର ହେବ ଗୁରୁବାର ଦିନ କଟକରେ ସଭା ହୋଇଥିବ। ତ ଏଇଟା ଅଲରେଡ଼ି ଫିନିଶ ହେଇଯାଇଛି, ହୋଇ ବା ହୋଇ ସାରିଥିବାର ବୁଝାଉଛି। ସେ ଭାତ ଖାଉ, ଖାଉ ଗୋଟେ କେଉଁ କାଳ? ପିଲାମାନେ ଖାଉ ଦୁଇଟା କାଳକୁ ବୁଝେଇ ପାରେ। ଯଦି ମୁଁ କହିବି ସାଙ୍ଗେ ସାଙ୍ଗେ ତୁ ଭାତ ଖାଉ, ତୁ ଖା, ସେ ଖାଉ, ବା ଭବିଷ୍ୟତରେ ଖାଉ, କିନ୍ତୁ ସେମିତି ତ ଦେଖିହେବନି। ଖାଉ ଗୋଟେ ଅନୁଜ୍ଞାମୂଳକ କାଳ ବୁଝାଉଛି। ଯେମିତିକି ମୁଁ କହିବି ସେ ଯାଉ, ତୁମେ ଯାଅ, ସେ ଖାଉ, ତୁମେ ଖାଅ, ତାମାନେ ଆଦେଶ ଅନୁରୋଧ ମାନେ ଅନୁଜ୍ଞାମୂଳକ। ତ ଏଠି କିଛି ଅପସନ୍ ରାଇଟ୍ ଆନ୍ସର ହେବନି, ସି ଅପସନ୍ ରାଇଟ୍ ହେବ, କାଳ ନୁହେଁ। ପକ୍ଷୀଟି ଅନ୍ଧାର, କେଉଁ ପଦଟି ଅନ୍ଧାରକୁ ବୁଝେଇବ? ପ୍ରମୁଖ, ପାବକ, ଧ୍ୱାନ୍ତ, ଧ୍ୱାନ। ଅନ୍ଧାରକୁ କିଏ ବୁଝେଇବ? ଆନ୍ସର ହେବ ଧ୍ୱାନ୍ତ। କେଉଁ ଶବ୍ଦଟି ନିଆଁକୁ ବୁଝେଇବ? ନିଆଁର ପ୍ରତିଶବ୍ଦ ପଚାରିଛି। ନିଆଁର ପ୍ରତିଶବ୍ଦ ହେଲା ପାବକ। କେଉଁ ଶବ୍ଦଟି କୋଇଲିକୁ ବୁଝେଇବ? ମୟୂଖ, ନାଗ, ବନରାଜ, ପରଭୂତ। କାଉ କୋଇଲି ସମାନ। ଲକ୍ଷ୍ମୀଙ୍କ ସମାନାର୍ଥ ବୋଧକ ଶବ୍ଦ କେଉଁଟା? ସାରଙ୍ଗ, ବାଣୀ, କମଳା, ବୀଣା ପାଣି। ଲକ୍ଷ୍ମୀଙ୍କର ହେଇଯିବ କମଳା। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ? ସାଗର, ସୀତାଂଶୁ, ମିହିର, ଉଦକ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଏଠି ହେଇଯିବ ଆପଣଙ୍କର ମିହିର।
ସୂର୍ଯ୍ୟଙ୍କର ହେଇଯିବ ମିହିର। କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ପଶୁରାଜ, ହରି, ମୃଗପତି, କୁଞ୍ଜର। କେଉଁଟା ସିଂହର ପ୍ରତିଶବ୍ଦ ନୁହେଁ ପଚାରିଛି। ଆନ୍ସର ହେବ କୁଞ୍ଜର, ରାଇଟ୍ ଆନ୍ସର। କେଉଁଟି ସାପର ପ୍ରତିଶବ୍ଦ ନୁହେଁ? କୁଣ୍ଠରିବା, କଣ୍ଠିରବା, ଭୁଜଙ୍ଗ, ଭୁଜଗ, ଭୁଜଗମ। 57, କଣ୍ଠିରବା। କେଉଁଟି ମେଘର ପ୍ରତିଶବ୍ଦ? ମନୁଜ, ମାତଗ, ବଳାହକ, କ୍ଷଣଦା। ପର୍ବତର ଅନ୍ୟ ନାମ କ'ଣ? ଗୋତ୍ର, ଧରା, ମରୁତ, ରସା। ପର୍ବତର ଅନ୍ୟ ନାମ ଗୋତ୍ର। କେଉଁଟି ଧରଣୀୟ ପ୍ରତିଶବ୍ଦ ନୁହେଁ? ପୃଥିବୀ, କ୍ଷମା, ରସା, ପବମାନ। ନୁହେଁ ପଚାରିଛି। ପବମାନ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? କୁଗ୍ରହ, ନିଗ୍ରହ, ସୁଗ୍ରହ, ବିନିଗ୍ରହ। ଅନୁଗ୍ରହ, ନିଗ୍ରହ। ଉପଚୟର ବିପରୀତ। ଉପଚୟ, ଅନୁଚୟ, ଚୟଚୟ, ଅପଚୟ, ଅନୁପଚୟ। ଖଗୋଳର ବିପରୀତ ଶବ୍ଦ ସୁଗୋଳ, ଅଗୋଳ, ଭୂଗୋଳ, କଗୋଳ। ଭୂଗୋଳ। ବ୍ୟାସର ବିପରୀତ। ବ୍ୟାସର ବିପରୀତ କ'ଣ ହେବ? ବ୍ୟାସର ହେଇଯିବ ସମାସ। ବଦ୍ୟାନର ବିପରୀତ। ବଦ୍ୟାନର ବିପରୀତ ଶବ୍ଦ କ'ଣ ହେଇଯିବ ନା କୃପଣ। ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ ହେବ? ଦୁଷ୍କର୍ମର କର୍ମ, ନିଷ୍କର୍ମ, ସୁକର୍ମ, କୁକର୍ମ। ଦୁଷ୍କର୍ମ ହେଇଯିବ ପିଲାମାନେ କ'ଣ ନା ନିଷ୍କର୍ମ ବା ସୁକର୍ମ। ସୁକର୍ମ ହେବ। ବୁଝିଲା ପିଲାମାନେ? ଆନ୍ସର ହେବ ସୁକ୍ରମ। ଅଜ୍ଞାନର ବିପରୀତ ଶବ୍ଦ। ଅଜ୍ଞାନୀର ହେବ ଜ୍ଞାନ ନା ଜ୍ଞାନୀ? ଅଜ୍ଞାନୀ ହେଇଯିବ ଜ୍ଞାନୀ। ତୃଷ୍ଟର ବିପରୀତ। ରୁଷ୍ଟ, ସୁଷ୍ଟ, କୃଷ୍ଟ କ'ଣ ହେବ? ତୃଷ୍ଟର ହେଇଯିବ ରୁଷ୍ଟ। ବାଙ୍ଗରର ବିପରୀତ। ଉଠା, ଡେଙ୍ଗା, ପତଳା, ଗେଡ଼ା। ବାଙ୍ଗରା ହେଇଯିବ କ'ଣ? ଡେଙ୍ଗା। ମସ୍କାର ବିପରୀତ। ମସ୍କାର ବିପରୀତ କ'ଣ ହେଇଯିବ? ମସ୍କାର ବିପରୀତ ହେଇଯିବ ଚେମଡ଼ା। ମସ୍କାର ହେଇଯିବ ଚେମଡ଼ା। ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏ ବାକ୍ୟରେ କେଉଁଠି କ୍ରିୟା ବିଶେଷଣ ପଚାରିଛି? କୋଉଟା କ୍ରିୟା ବିଶେଷଣ ପଚାରିଛି? ଆନ୍ସର ହେବ ଅପସନ୍ ନମ୍ବର ଡି। କେଉଁଠି କ୍ରିୟା ବିଶେଷଣ ନୁହେଁ? ସନ୍ଧ୍ୟାରେ, ଧାରୁଆ, ଟୋପା ଟୋପା, ଦୟାକରି। ଏଠି ଆପଣଙ୍କ ଆନ୍ସର ହେବ, ଦେଖ, ସନ୍ଧ୍ୟାରେ ଫେରିଲା, ଟୋପା ଟୋପା ପଡ଼ିଲା ପାଣି, ଦୟାକରି ଆସନ୍ତୁ, ଧାରୁଆ ଛୁରୀ। ଛୁରୀ ଗୋଟେ ବିଶେଷ, ଧାରୁଆ ଗୋଟେ କେବଳ ବିଶେଷଣ ହେବ, କ୍ରିୟା ବିଶେଷଣ ହେବ ନାହିଁ। କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଗୁଣ ଅବସ୍ଥାକୁ ପ୍ରକାଶ କଲେ ତାକୁ ସମାସ, କ୍ରିୟା, ବଚନ, କ୍ରିୟା ବିଶେଷଣ କୁହାଯାଏ। ଗୁଣ ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ କହନ୍ତି। ମୁଁ ଦୁଃଖର ସହିତ କହୁଛି, ଏ ବାକ୍ୟରେ ଦୁଃଖର ସହିତ ପଦଟି ଡ୍ୟାସ୍। ବିଶେଷଣ, ବିଶେଷ, କ୍ରିୟା ବିଶେଷଣ, ଅବ୍ୟୟ। ଦୁଃଖର ସହିତ ଗୋଟେ କ୍ରିୟା ବିଶେଷଣ, କ'ଣ ପାଇଁ କହୁଛି? ଗୋଟେ କ୍ରିୟାକୁ ରେଫର କରୁଛି। ଏଇ ଥିଲା ପିଲାମାନେ ଆପଣଙ୍କର 50 କୋଶ୍ଚିନ୍, ଯେଉଁଟାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଆପଣଙ୍କର ସେଟ୍ ନମ୍ବରଟା ଆପଣ ରହିଲା ଯାହାକି 4, ଫୁଲ୍ ସେଟ୍ 50 କୋଶ୍ଚିନ୍ ରହିଛି। ବହୁତ ବହୁତ ହେଲ୍ପ କରିବ। ଯେଉଁମାନେ ଚାହୁଁନ୍ତି 6 PM free class କରିବେ, ପ୍ରାକ୍ଟିସ୍ ସେକ୍ସନ୍ ଓଡ଼ିଆ, ଆପଣଙ୍କୁ welcome. ସମସ୍ତେ ମୋ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ।
ଟେଲିଗ୍ରାମ ଲିଙ୍କ୍ ଏବଂ ଜଏନିଂ ଲିଙ୍କ୍, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଜଏନ୍ କରିବେ, ASO ପାଇଁ, OS ପାଇଁ କ୍ଲାସ୍ କରିବେ, ସେମାନେ ଜଏନ୍ କରିପାରିବେ। ଡିସକାଉଣ୍ଟ ଅଫର୍ ବର୍ତ୍ତମାନ ଅଛି, 20%ରୁ 25% ଡିସକାଉଣ୍ଟ। ଆପଣ ଏଇ ନମ୍ବରରେ କଲ୍ କରି, SMS କରି ବୁଝି ମଧ୍ୟ ପାରିବେ how to join Unacademy.